ପ୍ରଥମା ଖଣ୍ଡିଠାରୁ ବନ୍ଧଡିହ ରାସ୍ତାରେ ମହାଘୋଟାଲା। କୋଟି କୋଟି ଟଙ୍କା ଗିଳିଦେବାକୁ ଠିକାଦାରଙ୍କ ଉଦ୍ୟମ। କାହା ଛତ୍ର ଛାୟା ତଳେ ଠିକାଦାର? ବରୀ ବିଧାୟିକା, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। କେତେ କେତେ ଟଙ୍କାରେ ମ୍ୟାନେଜ ଏମାନେ ସମସ୍ତେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୂଳାପାଳ ଛକ ପ୍ରଥମା ଖଣ୍ଡିଠାରୁ ବନ୍ଧଡିହ ରାସ୍ତା ପାଲଟିଛି ମରଣଯନ୍ତା। 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶା ତଥା ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଥିବା ବେଳେ ଜନସାଧାରଣଙ୍କୁ ନାଲି ଆଖି ଦେଖାଉଛି ଠିକାଦାର। ରାସ୍ତାର ଉନ୍ନତିକରଣ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏବଂ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଶିଳାନ୍ୟାସ କରିଥିଲେ। ସୂଚନା ଫଳକ ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅନୁଦାନ ବ୍ୟୟ ଅଟକଳ 9 ଲକ୍ଷ ସୂଚନା ଫଳକ ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅନୁଦାନ ବ୍ୟୟ ଅଟକଳ 967,17,000 ଟଙ୍କା, ଅର୍ଥାତ୍ ପାଖାପାଖି 10 କୋଟି, ଯାହାକି ସାଧାରଣ ଲୋକଙ୍କ ଟ୍ୟାକ୍ସ ଟଙ୍କା ରଖାଯାଇଛି। କାର୍ଯ୍ୟ ଆରମ୍ଭରୁ କାର୍ଯ୍ୟ ଶେଷ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଠିକାଦାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଠିକାଦାରଙ୍କ ଏପରି ମନମୁଖୀ କାର୍ଯ୍ୟକୁ ଦେଖି ସ୍ପଷ୍ଟ ବାରି ହୁଏ ଯେ ଠିକାଦାର, ବିଭାଗୀୟ ଅଧିକାରୀ ଓ ବରୀ ବିଧାୟିକାଙ୍କ ମଧୁଚନ୍ଦ୍ରିକା ବା ମୋଟା ଅଙ୍କର ଅର୍ଥରେ ମ୍ୟାନେଜ ଏମାନେ ସମସ୍ତେ। ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରୁ ମିଳିମିଶି ଗିଳି ଦେବାକୁ ଉଦ୍ୟମ ନୁହେଁ ତ, ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ।
ରାସ୍ତାଟା ଆମର ନ ହେଇଥିଲେ ବରଂ ଭଲ ହେଇଥାନ୍ତା। ଆମକୁ ଯେଉଁ ଦହଗଞ୍ଜ କରୁଛନ୍ତି, ଦୀର୍ଘ ବର୍ଷ ହେଲା ଏ କାମ ଏଠି ଆରମ୍ଭ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସମାପ୍ତ ହେଉନି। ମୁଁ ଦେଖୁଥିଲି ସେ ରାସ୍ତା ଏଭଳି ପରିସ୍ଥିତି ହେଇଛି ଯେ ମରଣ ଯନ୍ତା ସଦୃଶ। ମୁଁ ଜଣେ ବରିଷ୍ଠ ନାଗରିକ, ଉପରଓଳି ଟିକେ କୁଆଖିଆ ବଜାରକୁ ଆମେ ଯାଉ ସାଇକେଲରେ। ମୁଁ ଥରେ ସାଇକେଲରେ ଫେରିଲା ବେଳକୁ ବର୍ଷା ହେଇଯାଇଛି, ଗୋଟେ ଖାଲରେ ପାଣି କିଛି ଜମିଛି, ମୁଁ ଜାଣିପାରିଲିନି, ସେ ଖାଲରେ ମୋ ସାଇକେଲଟି ପଶିଗଲା। ମୁଁ ଆଣ୍ଠେଇକି ପଡ଼ିଲି, ମୋ ଆଣ୍ଠୁ ବି ଜଖମ ହେଲା। ଏ ବାବଦରେ ଆମର ଗାଁ ପିଲାମାନଙ୍କୁ ଆସି କହିଲି, ଆରେ ପିଲାମାନେ, ତୁମେ ଟିକେ ବୁଝ, ସେ କଣ୍ଟ୍ରାକ୍ଟର କିଏ କରୁଛନ୍ତି ତାଙ୍କୁ ଟିକେ ପଚାର। ଆମ ପିଲାଙ୍କ ତରଫରୁ ଜଣେ ପିଲା ଯାଇକି ପଚାରିଲେ, ସେ କହିଲେ, ଶୁଣ, ତୁମେ ଏମିତି ବ୍ୟସ୍ତ ହେଲେ ହେବ ନାହିଁ, କାମ ହେବ, ଛାନିଆ କାହିଁ ହେଉଛ? ଆଉ ଇଏ କହିଲେ, ତୁମେ ଏମିତି କଥାବାର୍ତ୍ତା କଲେ ଆମେ ଉପର କର୍ମକର୍ତ୍ତାକୁ ଜଣେଇବୁ। ସେ କହିଲେ, ଜଣେଇଲେ କିଛି ଲାଭ ହେବନି ବାବୁ, ତୁମେ ଚୁପଚାପ ବସ, କାମ ଯେତେବେଳେ ହେବା କଥା ହେବ, ତେଣୁ ଛାନିଆ ହେଲେ କିଛି ହେବନି। ଆଉ ତୁମେ ଯେଉଁ ମାତୁଛ ଯେ ଆମେ ଏମିତି କରିଦେବୁ ସେମିତି କରିଦେବୁ, ତୁମେ କିଛି କରିପାରିବନି। ତେଣୁ ଏଭଳି ଯେଉଁ ସାହସ, ଏ ଯେଉଁ ଧମକ ଦେବାର, ସେ କାହାଠୁ ସେ ସାହସଟା ପାଉଛନ୍ତି ଆମେ ସେଇଟା କିଛି ବୁଝିପାରୁନୁ। ତେଣୁ ତାଙ୍କର ମୁଁ ଦେଖୁଥିଲି ଏବେ ତାଙ୍କର ଯେଉଁ ମରା ହେଇଛି ସେ ପ୍ରଥମା ଖଣ୍ଡରୁ ବନ୍ଧଟି ଯେଉଁ ରାସ୍ତା, ସୂଚନା ଫଳକରେ ସେ ଲେଖା ହେଇଛି 11/7, 11/8/2023 ତାରିଖ ସୁଦ୍ଧା ସରିବ। ତେଣୁ ଆଜି ହେଉଛି 7/8/2023, ଆଉ ମାତ୍ର 4 ଦିନ ରହିଲା। ଏ 4 ଦିନ ଭିତରେ ବୋଧେ କାମଟା ସରିଯିବ ବୋଲି ମୁଁ ଆଶା କରି ଭାବୁଛି। ତେଣୁ ଏସବୁ ହାସ୍ୟାସ୍ପଦ କଥା। ତେଣୁ ଯଦି ଆମେ ବି କହିବାକୁ ଚାହୁଁଛୁ, ମୁଁ ଜଣେ ବରିଷ୍ଠ ନାଗରିକ, କୁଆଖିଆ ଗାନ୍ଧିଜୀ ବରିଷ୍ଠ ନାଗରିକ ସଂଘର ଜଣେ କର୍ମକର୍ତ୍ତା, କର୍ମୀ ସଭ୍ୟମାନଙ୍କୁ ଆଣିକି ଏଠି ଠିଆ କରିବୁ ଏବଂ ଆମେ ଆନ୍ଦୋଳନ କରିବୁ। କାହିଁକିନା ଏଇଭଳି ଭାବରେ ଯଦି ରାସ୍ତା ପଡ଼ି ରହେ, ଆମେ ବୟସ୍କ ଲୋକମାନେ ଚଳିବାର ଅସୁବିଧା ହୁଏ, ତାହେଲେ ଆମେ ଆଉ ତ ବାଧ୍ୟ ହୋଇକି ଆମେ ଆଇନ ଆଶ୍ରୟ ନେବୁ କି ନହେଲେ ସଂଘବଦ୍ଧ ଭାବରେ ଧାରଣା ଦେବୁ। ତେଣୁ ଆମେ ଆଶା କରୁଛୁ ତୁରନ୍ତ ଯେଉଁ କଣ୍ଟ୍ରାକ୍ଟର ମହୋଦୟ ୟାକୁ କାମ ନେଇଛନ୍ତି ତାକୁ ଯଥାଶୀଘ୍ର ଆଉ 4 ଦିନ ଭିତରେ ସାରନ୍ତୁ। ମାତ୍ର ଆଉ 4 ଦିନ ତାଙ୍କର ରହିଲା ଲାଷ୍ଟ ଡେଟ୍, ସେ 4 ଦିନ ଭିତରେ ସାରନ୍ତୁ, ନଚେତ୍ ନାହିଁ ଆମେ ଯାଇକି କଲେକ୍ଟରଙ୍କ ପାଖରେ, କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ।
ରାସ୍ତା ଏଇଟା ହେଉଛି RD road ଆଜ୍ଞା। ଆ ଦେହରେ 10ଟାରୁ 12ଟା ପଞ୍ଚାୟତ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ପୂର୍ବରୁ 5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା। ସେ କାମ 8-10 କୋଟି ଟଙ୍କାର କାମ ବର୍ଷେ ପୁରିଲା ନାହିଁ ଏବଂ କଣ୍ଟ୍ରାକ୍ଟର ମନମୁଖୀ କାମ କଲା, ଠିକ୍ ସମୟରେ ବି କାମ ରିପେୟାର କଲା ନାହିଁ କି କ୍ୱାଲିଫାଏ କରିପାରିଲାନି। ତାପରେ ବାଲିଘାଟ ଏଠି ସରକାର ନିଲାମ, ଆଣ୍ଠିଏ ଖାଲ ଆଣ୍ଠିଏ ବାଲିରେ ଲୋକ ଯିବା ଆସିବା କଲେ। ଏବେ ସରକାର ସେଇ ରାସ୍ତାରେ ଫେରେ କିଛି କୋଟି ଟଙ୍କା ଦେଇଛନ୍ତି ଅନୁଦାନ ଏବଂ କଣ୍ଟ୍ରାକ୍ଟରକୁ ଆମ ଟ୍ୟାକ୍ସ ପଇସାରେ ରାସ୍ତା କାମ ହେଉଛି, ସରକାରଙ୍କୁ ଆମେ ଟ୍ୟାକ୍ସ ଦେଉଛୁ, କିନ୍ତୁ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ଜଣେ ଯଦି ସାଧାରଣ କନଜ୍ୟୁମର ବିଲ୍ଟିଏ ଦେଇପାରୁନି, କରେଣ୍ଟ ତା ବିଲ୍ କାଟି ଦିଆଯାଉଛି, କନେକ୍ସନ୍ କାଟି ଦିଆଯାଉଛି। କିନ୍ତୁ ହଜାର ହଜାର କୋଟି ଟଙ୍କାର ରାସ୍ତାକୁ କଣ୍ଟ୍ରାକ୍ଟର ଠିକ୍ ଟାଇମ୍ରେ ନକରି ଲୋକଙ୍କୁ ହଇରାଣ କରୁଛି, ଯେଉଁଗୁଡ଼ା କି ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ଆ ଦେହରେ ପିସି କାରବାର ହେଉଛି। ଆଉ କ'ଣ, ବରିଷ୍ଠ ନେତା ଆ ଦେହରେ ପିସି ଖାଇକିରି କଣ୍ଟ୍ରାକ୍ଟରକୁ ଛତ୍ରଛାୟା ତଳେ ରଖୁଛନ୍ତି। ଆଉ
ଦାବି କ'ଣ ରହିବ ଆଗାମୀ ଦିନରେ?
ଦାବି, ଯଦି ସଠିକ୍ ସମୟରେ ରାସ୍ତା ପୂର୍ଣ୍ଣାଙ୍ଗ ନ ହୁଏ, ଆମେ କଲେକ୍ଟରେଟ୍ ପର୍ଯ୍ୟନ୍ତ ଯିବୁ। ଆଉ କ'ଣ ଆମର ମୁଖ୍ୟ ଦାବି। ଆଉ କ'ଣ, ଯେହେତୁ ଜଣେ ଜିଲ୍ଲାର ମାଲିକ ସିଏ, ଆମେ ତାଙ୍କୁ ଲିଖିତ ଆକାରରେ ଆମ ଦାବିଟା ଉପସ୍ଥାପନ କରିବୁ। ଆଉ କ'ଣ, ଏହା ଆମର ଦାବି। ଆଉ
ରାସ୍ତା ଉପରେ ଫୁଲ୍ ଅଭିଯୋଗ, କଣ୍ଟ୍ରାକ୍ଟ ମାନେ ଯାହା କରୁଛନ୍ତି ଆଉ ମାନେ ଲୋକ ସହିପାରିବେନି। ଆଗ ଦିନକୁ ମାନେ ଷ୍ଟ୍ରାଇକ୍ କରି ବସିବା ଉପରେ ହେବ ରୋଡ଼ ଉପରେ। ଇଏ ଯେତିକ କଣ୍ଟ୍ରାକ୍ଟର ସବୁ ଶଳା ଟାଉଟର, କାହାକୁ ଗୋଟେ ଭଲ କହିବନି। ଯେତିକି ହେଲେ ଆମ ନେତା ପାଖରୁ କୁତ୍ତା ପର୍ଯ୍ୟନ୍ତ ସମସ୍ତେ ସେଇଆ, କେହି ଗୋଟିଏ ଭଲ ଲୋକ ନୁହନ୍ତି। ଆରେ ରାସ୍ତାଟା ଏମିତି ଖାଲକାବରା ହେଲା, ତାକୁ ପିଚୁ କରିଦେଇଥିଲେ ହେଇନଥାନ୍ତା? ତାକୁ ଛାଡ଼ି ଦେଇକି ବନ୍ଦ କରିଦେଇଛନ୍ତି। ରାସ୍ତାରେ ଆମେ ଯେଉଁ ହଇରାଣ ହେଉଛୁ, ଆଜି ଗୋଟେ ପଡ଼ିଥାନ୍ତୁ ସେଠି ଖଣ୍ଡିଆ ଖାବରା ହେଲା, କିଏ ବୁଝିବ? ସରକାର ବୁଝିବ? ସରକାର ତାର ଉପରେ, ସରକାର ତାର ବହିଛି, ଇଏ ତାଙ୍କର କଣ୍ଟ୍ରାକ୍ଟ କରି କାମ କରି ଖାଉଛନ୍ତି। ଆମର ଏତିକି ଅନୁରୋଧ କରାହେଉଛି ଏ ଯେଉଁ ସରକାରକୁ ଯେ ତୁରନ୍ତ ଏ କାମ ସେ କଣ୍ଟ୍ରାକ୍ଟ କରି ତୁରନ୍ତ ସେ କାମ କରନ୍ତୁ, ନହେଲେ ଆମେ ତୁରନ୍ତ ବସିବାକୁ ବ୍ୟବସ୍ଥା କରିବୁ ଏ ଛକରେ।
ପ୍ରଥମା ଖଣ୍ଡିତାରୁ ବନ୍ଦରଡିହ ରାସ୍ତା ପୁରା ଅପର୍ଯ୍ୟାପ୍ତ, ଯାହାକି ରାସ୍ତାରେ ଚଳାଚଳ ପାଇଁ ଲୋକମାନଙ୍କ ପ୍ରତି ବହୁତ ବିପଜ୍ଜନକ। ରାସ୍ତା ଗୁଡ଼ା ଏମିତି କାମ ହୋଇଛି, ଗାଢ଼ ହେଇ ବର୍ତ୍ତମାନ ଏ ଚତୁର୍ମାସିଆରେ ବର୍ଷା ଦିନେ କୁଢ଼ କୁଢ଼ ପାଣି ରହି ଲୋକ ଯାତାୟାତ କଲାବେଳେ ଆଉ ଗୋଟେ ମୋଟର ସାଇକେଲ କି ବାଇକ୍ ଦେଇ ଗଲା ବେଳକୁ ପାଣି ଛିଟିକା ମାରି ସେମାନଙ୍କ ଡ୍ରେସ୍ ପତ୍ର ବି ନଷ୍ଟ ନଷ୍ଟ ହେଇଯାଉଛି।
ପାଖାପାଖି 10 କୋଟି ଟଙ୍କା ଅଛି, ଯାହାକି କାର୍ଯ୍ୟରୁ ଆରମ୍ଭରୁ ଶେଷ ତାରିଖ ସରିଯାଇଥିଲେ ମଧ୍ୟ ଠିକାଦାର ଏ କାର୍ଯ୍ୟ କରୁନି।
ନା, ଅଦ୍ୟାବଧି ପର୍ଯ୍ୟନ୍ତ ସେ ଠିକ୍ ରକମର ଆଉ ଉନ୍ନତମାନର କାମ ହୋଇନାହିଁ ବୋଲି ଆମେ ଅନୁମାନ କରୁଛୁ ଏବଂ ଆମେ ଏ ବିଷୟରେ ବି RD ଡିପାର୍ଟମେଣ୍ଟକୁ ଫୋନ୍ ଯୋଗେ ଯୋଗାଯୋଗ କରିକିରି ଜଣେଇଛୁ, ଏଇଟା ଉନ୍ନତମାନର କାମ ହୋଇନାହିଁ, ନିମ୍ନମାନର କାମ ହୋଇଛି ଆଉ ସଠିକ୍ ଢଙ୍ଗରେ ବି ହୋଇନାହିଁ।
ଯେହେତୁ ଆପଣ ଏ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ଲୋକମାନେ ହଇରାଣ ହେଉଛନ୍ତି ସେ ରାସ୍ତାଘାଟ ଯିବାକୁ, କ'ଣ ପଦକ୍ଷେପ ନେଇଛନ୍ତି?
ଅସୁବିଧା ତ ବିଭିନ୍ନ ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ RD ଜେଇ ଆଉ SDOଙ୍କ ସହିତ ଫୋନ୍ ଯୋଗେ ଆମେ ଯେଉଁ କଥାବାର୍ତ୍ତା ଯାହା ହେଇଛୁ, ଲିଖିତ ଅଭିଯୋଗ ଦିଆହେଇନାହିଁ। ଆଉ ଲୋକମାନଙ୍କର ବହୁତ ଅସୁବିଧା, ଏ ପ୍ରକାର ଅସୁବିଧା ହେଉଛନ୍ତି, ସେମାନେ ପଡ଼ିକିରି ଖଣ୍ଡିଆ ଖାବରା ବି ହେଇଯାଉଛନ୍ତି, ବହୁତ ପଡ଼ିକିରି ତଳକୁ ବି ଗଡ଼ି ପଡ଼ୁଛନ୍ତି। ଗୋଟେ ଗାଡ଼ି ଗଲା ବେଳକୁ ଖାଲଟେ ଅଛି, ସେ ଛିଟିକା ପଡ଼ିବ, ସାଇଡ଼ ଗଲା ବେଳକୁ ତଳେ ପଡ଼ିକିରି କ୍ଷତ ବିକ୍ଷତ ହେଉଛନ୍ତି।
ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନର ଦାନା ବାନ୍ଧୁଛି ଯାହା ଶୁଣିବାକୁ ମିଳୁଛି, ଏ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ତ ବିପ୍ଳବାତ୍ମକ ପନ୍ଥା ଅବଲମ୍ବନ ହେବ। ଯଦି କାର୍ଯ୍ୟ ସଠିକ୍ ରୂପେ ନିର୍ବାହ ନ ହୁଏ, ତାହେଲେ ବିପ୍ଳବାତ୍ମକ ଆନ୍ଦୋଳନ ଆଗକୁ ବଢ଼ି ଚାଲିବ।
ଯାଜପୁର ରସୁଲପୁର ଦୁର୍ଗାପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।